ହିଲିସ୍ଥିତ ନୂତନ ମଣ୍ଡେଇ ପଡ଼ିଆଠାରେ ଗତ 3 ଦିନ ଧରି ଚାଲିଥିବା ନବରଙ୍ଗପୁର ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମଣ୍ଡେଇ ଉଦଯାପିତ ହୋଇଯାଇଛି। ଏହି 3 ଦିନ ଶୀତର ଲହରୀ ସତ୍ତ୍ୱେ ସନ୍ଧ୍ୟା ନଇଁବା କ୍ଷଣି ମଣ୍ଡେଇ ପଡ଼ିଆଠାରେ ହଜାର ହଜାର ସଂଖ୍ୟାର ଲୋକଙ୍କ ସୁଅ ଛୁଟିଥିଲା। ମଣ୍ଡେଇ ପଡ଼ିଆଠାରେ ପଲ୍ଲୀଶ୍ରୀ ମେଳାରେ ହସ୍ତଶିଳ୍ପୀଙ୍କ ହାତ ତିଆରି ସାମଗ୍ରୀ କିଣାକିଣି ସହିତ ମୀନା ବଜାରରେ ମଜା ଉଠାଇଥିଲେ ଦର୍ଶକ। ଏହି ଉଦଯାପନୀ ଦିନରେ ସ୍ଥାନୀୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବାନ୍ଧି ରଖିଥିଲା ଦର୍ଶକଙ୍କୁ। ସ୍ଥାନୀୟ ଜଗନ୍ନାଥ କଳା କେନ୍ଦ୍ର ପକ୍ଷରୁ ଓଡ଼ିଶୀ, ମଣ୍ଡେଇ ଡ୍ୟାନ୍ସ ଗ୍ରୁପ ଦ୍ୱାରା ଢେମସା, ଉମରକୋଟ SSG ସ୍କୁଲର ମୟୂର ନୃତ୍ୟ, ସମ୍ବଲପୁରୀ ଲାଞ୍ଚିଆ ସଉରା, ଶିବ ତାଣ୍ଡବ ନୃତ୍ୟ ପରିବେଷଣ ହୋଇଥିବା ବେଳେ ଉଦଯାପନୀ ଉତ୍ସବରେ ହ୍ୟୁମାନ ସାଗରଙ୍କ ସଙ୍ଗୀତ ପରିବେଷଣ ମୁଖ୍ୟ ଆକର୍ଷଣୀୟ ଥିଲା। ଉଦଯାପନୀ ଦିବସର ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗର ଉପଦେଷ୍ଟା ଶ୍ରୀ ମୁନା ଖାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, SP Nitin Kulaskar, ପୂର୍ବତନ ମନ୍ତ୍ରୀ ଡମରୁ ମାଝୀ, ରାଜ୍ୟସଭା ପୂର୍ବତନ ସାଂସଦ ଭଗବତୀ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ପୂର୍ବତନ ବିଧାୟିକା ଭଗବତୀ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ।